ମାଟ୍ରିକ ପରୀକ୍ଷା ଫଳକୁ ନେଇ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଏନେଇ ଆଜି ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ କଲେଜରେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। କେଉଁ କାରଣରୁ ମାର୍କ କମିଲା, ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। କରୋନା ସ୍ଥିତି ଯୋଗୁଁ ସ୍ୱତନ୍ତ୍ର ମାପଦଣ୍ଡ ଅନୁସାରେ ମାଟ୍ରିକ ପିଲାଙ୍କର ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଗଲା। ଏନେଇ କିଛି ଜାଗାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଇଛି। ସେମାନଙ୍କର ମାର୍କ କମିଯାଇଥିବା ସେମାନେ ଅଭିଯୋଗ ବି କରୁଛନ୍ତି।
ଆମର ପ୍ରତି ବୋର୍ଡ଼ ବହୁତ ଅନ୍ୟାୟ କରିଛି। ଆମେ ଯେତିକି ମାର୍କ ରଖିବା କଥା ସେତିକି ଆମକୁ ଦେଇନି। ଆମେ ବହୁତ ପରିଶ୍ରମ କରିଥିଲୁ, ଯେତିକି କରିଥିଲୁ ତା ଦେହରେ 90ରୁ 95% ଭିତରେ ରହିବା କଥା, କିନ୍ତୁ ଆମକୁ ଜମା 74% ଦିଆହେଇଛି। ଆହୁରି ସମସ୍ତ ପିଲାଙ୍କୁ ବହୁତ କମ୍ ମାର୍କ ଦିଆହେଇଛି। ମୋର ନବମରେ ରହିଥିଲା 89%। ଆଉ ଏ ବର୍ଷ ବି ଆମେ ଆହୁରି ପରିଶ୍ରମ କରିଥିଲୁ, ଆମର 90% ଉପରେ ରହିଥାନ୍ତା ନିଶ୍ଚିନ୍ତ। ତ 74% ଜମା ଦେଇଛନ୍ତି। ସ୍କୁଲରେ ଆସିକି ଆମର ବୋର୍ଡ଼ ଯାଇକି ମାର୍କ ବଢ଼ାଇବା ପାଇଁ କିଛି ନିଷ୍ପତ୍ତି ନେବେ।
ବୋର୍ଡ଼ରେ ଯେତେବେଳେ ମାର୍କ ଆସିଲା, ଆମେ ଭାବିଲୁ କି ଏଥିରେ ଭୁଲଭାଲ ଅଛି। କିନ୍ତୁ ତାପରେ ଯେତେବେଳେ ସ୍କୁଲରେ କଣ୍ଟାକ୍ଟ କଲୁ, ସ୍କୁଲ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇଲା ମାର୍କ ଯେ ସ୍କୁଲ କେତେ ମାର୍କ ପଠେଇଛି ବୋର୍ଡ଼କୁ। ଦେଖାଗଲା ସେଥିରୁ 10ରୁ 15% ଡିଫରେନ୍ସ ରହୁଛି। ତେଣୁ ଆମର ଦରକାର ସ୍କୁଲ ଯେଉଁ ମାର୍କ ପଠେଇଛି, ସେଇ ମାର୍କ ଆମ ପିଲାକୁ ଦିଆଯାଉ। ପିଲାଙ୍କର ଦେଖାହେଉଛି 10ରୁ 15% ବୋର୍ଡ଼ କମ୍ ଦେଇଛି। ଆଣ୍ଡ ସ୍କୁଲର ହେଡ଼ମାଷ୍ଟର ଅଲରେଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ପିଲାଙ୍କୁ ତାଙ୍କ ମାର୍କ ପଠେଇଦେଲେ ଯେ ସ୍କୁଲ ଚାହୁଁଛି ଯେ ମୁଁ କ୍ଲିୟର ହେଇଯାଏ, ମୁଁ ଏତିକି ମାର୍କ ପଠେଇଛି, ତୁମର ବୋର୍ଡ଼ କାହିଁ କମ୍ କରିଛି, ସେଟା ଅଲଗା ଜିନିଷ।
ଅଧିକ ଆଲୋଚନା କରିବାକୁ ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଶକ୍ତି, ଯଦି ଆମେ ଦେଖିବା, ଏହି ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଦିଗରେ ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ଆଉ କିଛି ସ୍ପଷ୍ଟୀକରଣ ରଖୁଛନ୍ତି କି, କିମ୍ବା ବୋର୍ଡ ତରଫରୁ କୌଣସି ପ୍ରକାରର ତଥ୍ୟ ବା ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି କି?
ନିହାତି ଭାବେ ଦେଖନ୍ତୁ ସ୍ୱସ୍ତିକା, ମାଟ୍ରିକ ପରୀକ୍ଷା ଫଳ ଅନେକ କଳ୍ପନା ଏବଂ ଜଳ୍ପନା ପରେ ପ୍ରକାଶ ପାଇଛି ସତ, କିନ୍ତୁ ଆ ପରେ ଅଡ଼ୁଆ ବଢ଼ିବାରେ ଲାଗିଛି। ଅର୍ଥାତ୍ ମାଟ୍ରିକ ପରୀକ୍ଷା ଫଳକୁ ନେଇ କେଉଁଠି ନା କେଉଁଠି ଅସନ୍ତୋଷ ବଢ଼ିବାରେ ଲାଗିଛି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ କିଛି ପିଲାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ। ତାଙ୍କର କହିବା କଥା ହେଉଛି ପରୀକ୍ଷା ଯେଉଁ ଫଳ ପ୍ରକାଶ ପାଇଛି, ତାଙ୍କର ମାର୍କ କମିଯାଇଛି। ଏବଂ ଆଜି ବର୍ତ୍ତମାନ ଆପଣ ସୁଦ୍ଧା ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖୁଛନ୍ତି, ହେଉଛି କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ, ଯେଉଁଠିକି ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆସି ଏକାଠି ହେଇଛନ୍ତି ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ସେମାନଙ୍କର କୋଉଠି ନା କୋଉଠି ମାର୍କ କମିଯାଇଛି। ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁ ଆଧାରରେ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ କରାଯାଇଛି, ସେଇ ଆଧାରରେ ସେମାନଙ୍କୁ ମାର୍କ ମିଳିନାହିଁ। ଅର୍ଥାତ୍ ଯେଉଁ ନବମ ଶ୍ରେଣୀର ହାଫ୍ ଇୟରଲି ଏବଂ ଯେଉଁ ମେନ୍ ପରୀକ୍ଷା ହେଇଥିଲା ଏବଂ ଏହାପରେ ଯେଉଁ ବୋର୍ଡ଼ର ମାଟ୍ରିକ ପରୀକ୍ଷାର ଯେଉଁ ତିନୋଟି ପ୍ରି ଟେଷ୍ଟ ପରୀକ୍ଷା କରାଯାଇଥିଲା, ସେଇ ପ୍ରି ଟେଷ୍ଟ ପରୀକ୍ଷାରେ ତାଙ୍କର ଯେତିକି ମାର୍କ ପିଲାମାନଙ୍କର ଥିଲା, ଏ ପରୀକ୍ଷାରେ କିନ୍ତୁ ସେମାନଙ୍କର ମାର୍କ କମିଯାଇଛି। ଏ ଅଭିଯୋଗ ନେଇ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏକାଠି ହେଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବା। କ'ଣ ତମର ଅଭିଯୋଗ ପ୍ରକୃତରେ ଅଛି? କେତେ ମାର୍କ ତମର ପୂର୍ବ ପରୀକ୍ଷାରେ ଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, କେତେ ମାର୍କ ତମର କମିଛି?
ଦେଖନ୍ତୁ, ମୋର ଯେଉଁ ପ୍ରି ବୋର୍ଡ଼ ଟେଷ୍ଟ ହେଇଥିଲା ଆମର 10thରେ, ମୋର ଥିଲା 97% ଆଉ ନାଇନ୍ଥରେ ଥିଲା 80%। କିନ୍ତୁ ବୋର୍ଡ଼ର ଯେଉଁ ଗାଇଡ଼ଲାଇନ୍ ହିସାବରେ ଯେଉଁ ଟାବୁଲେସନ୍ ହେଇଛି ଆମର ବୋର୍ଡ଼ ଅଫିସରୁ, ମୋର ଆସିଛି 74%। ମାନେ 10th ମାର୍କଠୁ ବି 80% ଥିଲା, ସେଟାରୁ ବି କମ୍ ଆସିଛି। ଆମର 80% ଥିଲା, 80%ରୁ ବି କମ୍ ଆସିଛି, ମାନେ 74%। ମାନେ ମୁଁ ଏବେ ଯେତେବେଳେ ଘରେ ଟାବୁଲେସନ୍ କଲି, ମାନେ ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ମୋର 15% ଆହୁରି ଆଡ଼୍ ହେଉଛି, ମାନେ 90%। ସେଟା 90% ପୁରା ଆକୁରେଟ୍ 90% ହିଁ ହେଇଯାଉଛି।
ଆଚ୍ଛା, ବର୍ତ୍ତମାନ କ'ଣ ତମେ ଚାହୁଁଛ, କେତେ ମାର୍କ ଆଉ ବଢ଼ିବା ଦରକାର? ଏବଂ ଗଣଶିକ୍ଷା ବିଭାଗର ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଆପଣ ଆଉଥରେ ପରୀକ୍ଷା ମଧ୍ୟ ଦେଇପାରିବେ। ଆପଣ ଆଉଥରେ ପରୀକ୍ଷା ଦେବା ପାଇଁ ଚାହିଁବେ କି?
ନା, ଏବେ ପରୀକ୍ଷା ଦେବା ତ ଏତେ ପସିବୁଲ୍ ନୁହଁ, କାହିଁକି ନା ଆମେ ଦେଢ଼ ବର୍ଷ ପଢ଼ିକି ଯେଉଁ ପରୀକ୍ଷା ପାଇଁ ଯେଉଁ ପ୍ରିପେୟାର ହେଇଥିଲୁ, ସେଇଟା ତ ଏଇ 2-3 ମାସ ଭିତରେ କେବେ ବି କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ତାପରେ ବି ଆମେ ଏବେ 10th ପାଇଁ, 10th plus 11th, ଆମେ ଯଦି ଏବେ 10th ପରୀକ୍ଷା ଦେଉଛୁ, 11th ତ ଆମେ ପୁରା ମାନେ କଟିଯିବ ନା, ଆମେ ଆଉ ପରୀକ୍ଷା ଦେଇପାରିବୁନି ତାର, ଆମେ ଆଉ ପଢ଼ିପାରିବୁନି। 11th ଯଦି ଫାଷ୍ଟ ମାନେ ଫାଷ୍ଟଟା ଫେଲ୍ ହେଲା, ତାପରେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ବି ଆମେ କିଛି ମାନେ ପସିବୁଲ୍ ହେବନି ଆମ ପାଇଁ ଭଲ ମାର୍କ ରଖିବା। ଆମେ ଏତେ ବି ଆଶା କରିନଥିଲୁ ଯେ 90 80 ତଳକୁ ବି ଖସିଯାଇଛି। ତ ଆମର ମନ୍ତ୍ରୀଙ୍କ ପାଖରେ ଏଇଆ ଅନୁରୋଧ କି ଯେତେ ଶୀଘ୍ର ହଉ ଆମର ଟାବୁଲେସନ୍ କରିକି ତାକୁ ଠିକ୍ ମାର୍କରେ ଦିଆଯାଉ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି, କାରଣ ସେମାନେ ଆଶାନୁରୂପ ଫଳ ପାଇପାରିନାହାନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀଙ୍କର। ତମର କେତେ ମାର୍କ ତମେ ଆଶା କରୁଥିଲ, କେତେ ମାର୍କ ତମର କମିଛି ଏବଂ ଅଭିଯୋଗ ବର୍ତ୍ତମାନ କ'ଣ କରୁଛ?
ମୋର ଯେଉଁ ପ୍ରିବୋର୍ଡ଼ ପରୀକ୍ଷା 4ଟା ପରୀକ୍ଷା ହେଇଥିଲା, ସେଥିରେ ମୋର 271 ମାର୍କ, ମାନେ କ'ଣ ସେଇଟା ଆମ।
ତମର କେତେ ମାର୍କ ଥିଲା? କେତେ ମାର୍କ ତମେ ଆଶା କରିଥିଲ? ବର୍ତ୍ତମାନ କେତେ ମାର୍କ ତମର କମିଛି?
ମୁଁ 90% ମାର୍କ ଆଶା କରିଥିଲି, କିନ୍ତୁ ମୋର ସେଥିରୁ 15% ଆଉ 16% କମ୍ ରହୁଛି। ମୋର ମାର୍କ ଯାହା ନାଇନ୍ଥରେ ମାର୍କ ଥିଲା, ତାଠୁ ମଧ୍ୟ ମାର୍କ କମ୍ ରହୁଛି। ଆଉ ଟେନ୍ଥରେ ମୁଁ ଯେତେ ପରିଶ୍ରମ କରିଥିଲି, ଆଉ ପରୀକ୍ଷା ଯେଉଁ ପରୀକ୍ଷା ଆଧାରରେ ଦଶମର ମାର୍କ ଦିଆଯିବା କଥା, ସେଇ ମାର୍କ ମୋତେ ସେଇ ଆଧାରରେ ମାର୍କ ମିଳିନାହିଁ। ମୋତେ ତାଠାରୁ ବହୁତ କମ୍ ମାର୍କ ମିଳିଛି। ତେଣୁ ମୁଁ ଅନୁରୋଧ କରୁଛି ଯେ ଆମକୁ ଠିକ୍ଠାକ୍ ମାର୍କ ଦିଆଯାଉ ଏବଂ ଆମର ଯେତିକି ମାର୍କ ଆମର ପ୍ରାପ୍ୟ ସେତିକି ମାର୍କ ଦିଆଯାଉ। ଅନ୍ୟ ବିଦ୍ୟାଳୟ ପ୍ରତି ଯେମିତି ନିୟମ ଅବଲମ୍ବନ କରି ସେମାନଙ୍କୁ ଯେପରି ମାର୍କ ଦିଆଯାଇଛି, ଆମମାନଙ୍କୁ ମଧ୍ୟ ସେହିପରି ମାର୍କ ଦିଆଯାଉ।
ଆଚ୍ଛା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଶୁଣୁଥିଲେ ପ୍ରତିକ୍ରିୟା ଯେ ଛାତ୍ରଛାତ୍ରୀମାନେ ଯାହା ଆଶା କରିଥିଲେ ସେହି ଆଧାରରେ ସେମାନଙ୍କୁ ମାର୍କ ଦିଆଯାଇ ନାହିଁ ଏବଂ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ କୋଉଠି ନା କୋଉଠି ଟାବୁଲେସନର ହୁଏତ ତ୍ରୁଟି ହେଇଥାଇପାରେ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯେଉଁ ପୂର୍ବ ପରୀକ୍ଷାର ଯେଉଁ ମାର୍କ ଥିଲା ତାକୁ ହୁଏତ ସେମାନେ ଗ୍ରହଣ କରିନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ମାର୍କ ହୁଏତ କମିଛି। ନିଶ୍ଚିତ ଭାବେ ଆମେ କିଛି ଅଭିଭାବକମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ପିଲାଙ୍କର କେତେ ମାର୍କ କମିଛି?
ପିଲାଙ୍କର 90% ଏବଭ ରହିବା କଥା। ମୋ ପିଲା ସବୁବେଳେ ସ୍କୁଲରେ ବି ବୃତ୍ତି ପାଏ, ସେ ପଠାଣି ସେମିତି ଆମର ଏକ୍ଜାମରେ ବି ପାଏ, କିନ୍ତୁ ଏଥିରେ ଦେଖିଲା ବେଳକୁ 458 ପାଇଛି ମୋ ପିଲା। ମୁଁ କେଉଁ ସ୍କୁଲରେ ତାକୁ କେଉଁ କଲେଜରେ ନେଇ ଆଡ଼ମିସନ୍ କରିବି? ସେଥିପାଇଁ ଆମେ ବ୍ୟସ୍ତ ହେଉଛୁ। ଆମ ପିଲାଙ୍କୁ ନ୍ୟାୟ ଦିଆଯାଉ। ଆମର ଗଣ୍ଡଗୋଳ କରିବାର ନାହିଁ। ଯେମିତି ଅନ୍ୟମାନଙ୍କୁ ନ୍ୟାୟ ଦିଆଯାଇଛି, ଆମ ପିଲାଙ୍କୁ ସେଇ ନ୍ୟାୟ ଦିଆଯାଉ।
କିନ୍ତୁ ମ୍ୟାଡ଼ାମ୍, ସରକାରଙ୍କ ପକ୍ଷରୁ କ୍ୟାଟାଗୋରୀ ଅଛି ବା ସେମାନଙ୍କର ଯାହା ସ୍ଥିତି ଅଛନ୍ତି,
ଗାଇଡ଼ଲାଇନ୍ ଅନୁସାରେ ବି ମାର୍କ ଦେଇନାହାନ୍ତି, ସେଥିରୁ କାଟିକି ଦେଇଛନ୍ତି। ନାଇନ୍ଥ କ୍ଲାସ୍ର ମାର୍କରୁ ମଧ୍ୟ ବି 10 ମାର୍କ 15 ମାର୍କ କାଟିଛନ୍ତି।
ଯଦି ଆପଣ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହେଉଛନ୍ତି, ତାହେଲେ ଆପଣ ଆଉଥରେ ପରୀକ୍ଷା ଦେଇପାରିବେ, ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଅଛି।
ଅଛି କି ପିଲାଙ୍କର ଆଉ ପେସେନ୍ସ ରହିବ କି ସେମାନେ ଆଉଥରେ ଏକ୍ଜାମ୍ ଦେଇ ପୁଣି ରେଜଲ୍ଟ ହେଲା ବେଳକୁ ଆଡ଼ମିସନ୍ କେଉଁ କଲେଜରେ ଆମେ କରିବୁ? ସେଥିପାଇଁ ଆମକୁ ସମୟ ସରକାର ଦିଅନ୍ତୁ। ଯଦି ସେମିତି କରିବେ, ତାପରେ ନ୍ୟାୟ ଦେବେ। ଯଦି ଯେଉଁ ଅନୁସାରେ ଏକ୍ଜାମ୍ ହେଇଥିଲା ଯେ ପିଲା ଏକ୍ଜାମ୍ ନ ଦେଇକି ପାସ୍ କଲେ, ଆମ ପିଲା ପୁଣି ଯଦି ଏକ୍ଜାମ୍ ଦେଇକି ପାସ୍ କରିବେ, କେତେ ପରସେଣ୍ଟ ସେମିତି ପାଇପାରିବେ, ତାର ଗୋଟେ ଗାଇଡ଼ଲାଇନ୍ କରନ୍ତୁ। ତାହେଲେ ଆମ ପିଲା ଏକ୍ଜାମ୍ ଦେବାକୁ ଆମେ ପ୍ରିପେୟାର କରିବୁ ପିଲାଙ୍କୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଅଭିଭାବକମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ବା ସେମାନଙ୍କର ପିଲାମାନେ ଆଶାନୁରୂପକ ଫଳ ପାଇପାରିନାହାନ୍ତି।
ତେବେ ଶକ୍ତି, କୁହାଯାଇପାରେ ଯେଉଁ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ, ସେ ଦିଗରେ ବୋର୍ଡ ତରଫରୁ କ'ଣ ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।